ଲୋକ ତ ଯାଇଥିବେ ଆଉ। ତ ଫ୍ରେଣ୍ଡସ୍, ବହୁତ ଖୋଜାଖୋଜି ସରିଲା ପରେ ବହୁତ କଷ୍ଟରେ ମିଳିଲା। କେତେ ହେଲା? ତ ଫ୍ରେଣ୍ଡସ୍, ମାନେ ଫୁଲ କଡ଼ ହେଇକରି ଅଧା ଜରି ହେଇଗଲାଣି, ଯାହାଫଳରେ ମୋ ଝିଅ ତ I ସାଙ୍ଗରେ, ମୋର କିଛି ଟେନସନ୍ ନାହିଁ, ମୁଁ ଅଧା ନେଇଯିବି। ତ hey friends, welcome back my new vlog. ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଟିକେ ଯେମିତିକି ଅର୍ଜେଣ୍ଟରେ କିଛି କାମ ଚାଲିଥିଲା, ଯାହାଫଳରେ ବ୍ଲଗ୍ଟା ଷ୍ଟାର୍ଟ କରି ହେଉନଥିଲା। ତାପରେ ମାନେ ନିଜର ଭିତରେ ଟିକେ କେତେ ଗାଡ଼ିରୁ ପଡ଼ିକିରି ଅବସ୍ଥା ଖରାପ ହେଇଯାଇଥିଲା। ତ ଆଜି କେତେ ତାରିଖ? ଆଜି ହେଲା ଧର 26 ବୋଧେ। 26, ପୁଣି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆସି ହେଲାଣି କେତେ ନା 10ଟା। 10ଟାରେ ଆଜି ଆମେ କେଉଁଠି ଆସିଛୁ ନା ଘର ଗୋଟେ ଖୋଲିବାକୁ ଆସିଛୁ। ଏ ଘର ଖୋଲା ହେଲେ କେଉଁଠିକି ଯିବ ନା ରାହାମା ଗୋଟେ କାମ ଆସିଛି ନୂଆ, ସେ କାମକୁ ଯିବ। ତ ଏବେ ଜଷ୍ଟ ଆମେ ଖୋଲାଖୋଲି ଚଲେଇଛୁ, ଯାହାଫଳରେ ସାନ ଭାଇ ସେଠି ଆମର ଖୋଲୁଛି। ମୁଁ ଜଷ୍ଟ ଖୋଲିକିରି ଜଷ୍ଟ ଅଳ୍ପ, ଆପଣମାନେ ଦେଖୁଥିବେ ତଳେ ଗଦା ହେଇଛି। ମୁଁ ଜଷ୍ଟ ଏବେ ଖୋଲିକିରି ଆସିଲି। ତ ସାନ ଭାଇ ଏପଟେ ସବୁ ବାଉଁଶ ସବୁ ଖୋଲି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସାନ ଭାଇ ଏପଟେ ସବୁ ଖୋଲି ଫୋଲି ପକାଉଛି, ଦେଖିପାରୁଥିବେ। ଯାହାଫଳରେ ଦେଖିପାରୁଥିବେ, ମାନେ କରିବାକୁ ଯେତେ ସହଜ, ଯେଉଁ ସରି, ଯେତେ ଦିନ ଲାଗେ, ଭାଙ୍ଗିବାକୁ ଏତେ ସହଜ ଲାଗେ। ସେଥିପାଇଁ ଆପଣ ତ ଜାଣିପାରୁଥିବେ କେତେ ବହୁତ ଜଲ୍ଦି, କେତେ 4 ଦିନ 5 ଦିନ ଲାଗିଲା ବାଡ଼େଇବା ପାଇଁ, ଖୋଲିବା ପାଇଁ ଗୋଟେ ଦିନ କି 2 ଦିନ ଲାଗେ। ଏବେ କ'ଣ ନା ଆପଣଙ୍କୁ ଉପରୁ ଯାଇ ଦେଖେଇ ଦେଉଛି। ଏସବୁ ଖୋଲା ହେଇଯାଇଛି ଆଗରୁ। ତ ଆପଣମାନେ ଦେଖିପାରୁଥିବେ କେତେ ଭଲରେ ପଡ଼ିଯାଇଛି, ଯାହାଫଳରେ ଉପରକୁ ଯିବା। ମୋତେ ଲାଗୁଛି ସମସ୍ତଙ୍କ ଛାତରୁ ଏଇ ଛାତଟା ବଡ଼। ଇଏ ପଡ଼ିବ ପଡ଼ିବ ବୋଲି ନିହାତି ବହୁତ ଲେଟ୍ ହେଇଥିଲା, ଯାହାଫଳରେ ଫାଇନାଲି ଇଏ ପଡ଼ିଯାଇଥିଲା, ଯାହାଫଳରେ ଆଜି ଖୋଲିବାକୁ ଆସିଥିଲୁ ଆମେ, ଖୋଲା ଚାଲିଛି। ତ ଚାଲନ୍ତୁ ଆଗ ଖୋଲିଦେବା, ଖୋଲି ସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମ ଘରର ସବୁ ଟୋଟାଲ ଖୋଲା ସରିଗଲା, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ମାଲ ଗୁଡ଼ା ଅଧିକା ମାନେ ଗଦା ହେଇଗଲା ଏଠି। ଦେଖନ୍ତୁ, ଯେଉଁଠି ଦେଖିବେ କେବଳ ମାଲ, ମାନେ କଣ୍ଟା ମାଲ ଗୁଡ଼ା ପଡ଼ିଛି, ଯାହାଫଳରେ ଆମେ ଦୁଇ ଭାଇ ଏଇନା କ'ଣ ନା କଣ୍ଟା ଉପାରୁଛୁ। କଣ୍ଟା ଉପାରି ଦେଲେ କ'ଣ ହେବ ନା କାଲି ଗାଡ଼ି ଆସିବ, କାଲି ଗୋଟେ ଅଲଗା ଜାଗାକୁ ଯିବାର ଅଛି ମାଲ, ଯାହାଫଳରେ ଜଲ୍ଦି ଜଲ୍ଦି ଏଇଠୁ ସରିଯିବ। ସରିଗଲା ପରେ ନୂଆ ଜାଗାରେ ଯେଉଁ ଇଣ୍ଟରେଷ୍ଟ, ମାନେ ଆପଣମାନେ ଜାଣିପାରୁଥିବେ, ନୂଆ ଜାଗାରେ ଯେଉଁ ପଇସା ଆସିବ ସିଏ ଆଉ କେଉଁଠି ମିଳିବନି। ଯାହାଫଳରେ ସେଥିପାଇଁ ଆମେ ସବୁ କ୍ଲିୟର୍ କରିଦେଉଛୁ। ଆପଣମାନେ ଦେଖିପାରୁଥିବେ ଟୋଟାଲ ସବୁ ଜାଗା ଇଏ ସବୁ ଆମର କଣ୍ଟା ଉପରା ସରିଯାଇଛି, ପ୍ଲାଏ ବି କିଛିଟା ଉପରା ଯାଇଛି, ସେପଟ ସାଇଡ଼୍ରେ ବି ବାହାରେ କିଛି ପଡ଼ିଛି। ତ ଆପଣଙ୍କୁ ଭିତରେ ଦେଖାଉଛି, ସବୁ ଘରେ ଏବେ ମାଲ ପଡ଼ିଛି। ନିହାତି ଗୋଟେ ଦିନ ପୁରା ଲାଗିଯିବ, ଗୋଟେ ଦିନ ପୁରା ଲାଗିଯିବ ଆମର ଏଇଠୁ ଉଠେଇବା ପାଇଁକା। ତାପରେ କ'ଣ ନା ଆମର ଯିବାର ଅଛି କେଉଁଠିକି ନା କାଲି ଯିବାର ଅଛି ପାଣି ନେଇକିରି ବୋଲବମ୍ ଠାକୁରଙ୍କ କତିକି, ଯାହାଫଳରେ ଆଜି ଆମେ ଜଷ୍ଟ ଅଳ୍ପ ଆଉ ଘଣ୍ଟା 2 ଘଣ୍ଟା ଖଣ୍ଡେ କାମ କରିବୁ, ତାପରେ ଆମେ ପଳେଇବୁ। କାଲି ଡ୍ରେସ୍ ଫ୍ରେସ୍ ବି କିଣିବାର ଅଛି, ବାଉଙ୍ଗି କିଣିବାର ଅଛି। ଠାକୁରଙ୍କ ଡୋରି ଯେତେବେଳେ ଲାଗିଛି ଯାହାହେଲେ ବି ନେବାକୁ ପଡ଼ିବ, କାହିଁକିନା ଠାକୁରଙ୍କୁ ଅଣଦେଖା କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ବହୁତ ଲେଟ୍ରେ ଦେଖୁଥିବାରୁ ସରି, କାହିଁକିନା ମୁଁ ଭିଡ଼ିଓ ବନେଇ ବି ପାରୁନଥିଲି। ଯାହାଫଳରେ ଆଜିଠାରୁ ତ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଗଲା, ମାନେ ରେଗୁଲାର ଆସିବା ପାଇଁକା। ତ ଠାକୁରଙ୍କ ଦୟାରୁ ଠାକୁର ଏତିକି କୃପା କରନ୍ତୁ କି ଆପଣଙ୍କ ପାଇଁ ମୁଁ ମୋର ଡେଲି ଲାଇଫ୍ଟା ମୁଁ ଆପଣଙ୍କୁ ଦେଖେଇ ପାରିବି, ଯାହାଫଳରେ ଆପଣ ବି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରାୟ 90% ଆମର କାମ ସରିଗଲାଣି ଅଲରେଡ଼ି। କାହିଁକି ନା 90% କାମ କ'ଣ ପାଇଁ ସରିଲା? ଦେଖନ୍ତୁ, ଆମର ଯେଉଁଟା କଣ୍ଟା ଉପାରିବାର ଥିଲା, ସେ କଣ୍ଟା 90% କ୍ଲିୟର ହେଇଗଲା। ଆଉ କିଛି ପ୍ଲାଇଉଡ଼ା ଅଛି। ପ୍ଲାଇଉଡ଼ା ଭାବୁଛୁ ଆଜି କ୍ଲିୟର କରିଦେବୁ କିମ୍ବା ଯେଉଁଦିନ ମାଲ ଯିବ ସେଇଦିନ କ୍ଲିୟର କରିଦେବୁ। ତାପରେ ଆଉ କିଛିଟା ପଟା ଅଛି। ଦେଖନ୍ତୁ, ଏଠି ଏଇ ଏତିକି ପଟା କିଛି ଅଛି। ଆଉ ଅଛି କେଉଁଠି ନା ଦେଖୁଛି ଆପଣଙ୍କୁ। ସାନ ଭାଇ ସେ ଆମର ସେଠି ବଇଛି। ତ ଆମକୁ ପଟା କିଛି ଏତିକି ବଞ୍ଚିକି ଅଛି, ମାନେ ବାଉଁଶ ଅଛି ବୋଲି ଅଧିକା ଦେଖାଯାଉଛି, ନହେଲେ କମ୍ ପଟା। ତାପରେ ଏଇଆ ହେଉଛି କ'ଣ ନା ସବୁ ଟୋଟାଲ କ୍ଲିଅର କରିକିରି ଗୋଟେ ଜାଗାରେ ରଖିଦେବୁ। ତାପରେ ଘରେ ଯିବୁ, କାହିଁକିନା କାଲି ପାଣି ନେବାର ଅଛି ଠାକୁରଙ୍କ କତିକି। ଆଜି ଟିକେ ରେଷ୍ଟ। ତାପରେ ସବୁ କିଛି କାମ ସରିଲା ପରେ ଡ୍ରେସ୍ କିଣା ହେବ, କେତେ କାମ ଅଛି। ତ ଚାଲନ୍ତୁ, ଟୋଟାଲ କାମ ସରେଇଦେବା। ତାପରେ ଏବେ ସବୁ ଘର କ୍ଲିଅର ହେଇଗଲା, ଯାହାଫଳରେ ଦେଖିପାରୁଥିବେ ଏପଟେ ସବୁ ଯେତିକ ପଟା ଗୁଡ଼ା ଥିଲା ସବୁ କ୍ଲିଅର ହେଇଗଲା। ଏପଟ ଘର ବି କ୍ଲିଅର ହେଇଗଲା। ତାପରେ ଏ ସାଇଡ଼୍ଟିଟା ସେପଟ ଗୋଟେ ଜାଗାରେ ମାନେ ଲାଫା ସାଇଜ୍ କରିଦେଇଛି। ଇଏ ପ୍ଲାଇ ଉଠିଲେ ଆଉ ତାପରେ ଯାହା ଯିବ। ଆଉ ସାନ ଭାଇ ସେଠି ତାର ଉପାରୁଛି, ମାନେ ଗୀତ ଶୁଣି, ଗୀତ, ଓ ସରି, ଗୀତ ଶୁଣିକିରି ସେ ଉପରା ଚଲେଇଛି। ତ ଫ୍ରେଣ୍ଡସ୍, ମାନେ ଏତେ ମେହନତ ପରେ ଦୁଇଟା ନଡ଼ିଆ ଗଛରୁ ପୁରା ହେଲା ନା। ଆପଣମାନେ ଦେଖିପାରୁଥିବେ, ଗଛ ଏତେ ବଡ଼, କିନ୍ତୁ ମାତ୍ର ବାହାରିଲା କେଇଟା, ଦୁଇଟା ନଡ଼ିଆ। ଆଉ ମାନେ ଜାଣିପାରୁଥିବେ, ଏତେ ମେହନତ କରିସାରିଲା ପରେ ଦେଖିଲା ବେଳକୁ ଦୁଇଟା ନଡ଼ିଆ। ଯାହାଫଳରେ ଆକୁ ଯାଉଛି ଏଇଟା ରଖିଦେବି। ଦୁଇଟା ଅଛି ଘରେ, ଦୁଇଟା, ଗୋଟାଏ କୋଉଠି ଆଇଲା, ଆଉ ଗୋଟେ ଯାଉଛି ମାମୁଁ ଘରୁ, ନହେଲେ ଦୁଇଟା ନଡ଼ିଆ ନେଇ ଆସିବି। ଚାଲନ୍ତୁ, ଅରଖ ଫୁଲ ଦୁଇଟା ଆଣିକି ଆସିବା। ଆଗରୁ ଦେଇଥିଲା, ସିଏ ତୋଳା ତୋଳି କରୁଥିଲା, ଏବେ ତ ଦେଇନାହିଁ, ଆଉ ଏକା କରିବାକୁ ପଡୁଛି। ଏଇ ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଏବେ ଅରଖ ଫୁଲ କୋଉଠି ଦେଖାଯାଉନି, ଦେଖା ତ ଯାଉନି, ନବୁ କ'ଣ? ସକାଳୁ ତୋଳିଥିଲେ ଭଲ ଭଲ ହେଇଥାନ୍ତା। ମୁଁ ଭାବିଲି କାଳେ ବାସି ହେଇଯାଏ କି କ'ଣ, ସେଥିପାଇଁ ତୋଳା ହେଲାନି। କିନ୍ତୁ ଏବେ ଆଇଛି ଯେ ହେଲେ ଦେଖିଲା ବେଳକୁ ଅରଖ ଫୁଲ ନାହିଁ। ଏବେ କ'ଣ କରାଯିବ କୁହନ୍ତୁ? ତ ମୋ ଭଉଣୀ ସେଠି, ମାନେ କ'ଣ ଝୁଅ ହବ ମୋର, ମୁଁ ଦାଦା ହେବି, ହଁ, ଝୁଅ ମୋର ସେଠି ଇଏ କରୁଛି। ଅଛି ଗୋଟାଏ ଗୋଟାଏ, କ'ଣ କହିବ ତାତେ କହିଲ? ମାନେ ଅରଖ ଫୁଲ ସକାଶେ ଆମେ ବୁଲିଲେ ଅଧା ଗାଁ ଗୋଟାଏ ହବ। ଚାଲ, ସେମିତି ବୁଲି, ସେମିତି ଚାଲେ, ହେଇଯିବ, ମିଳିବ। ନାଇଁ, ଆଉ ଫୁଟିବନି। ଫୁଟିଯିବ। ତାହେଲେ ସିଟି କଡ଼ ଥିଲା, ଆଇନ ନା। ଏତେ ଭିତରେ ପଶିକି ସେ କଡ଼ ଦିଟା। ଏ ଏଇଠି ଅଛି ନା ନା ମା, ତା ଭିତରେ ଅଛି। ଗଲୁ ଦେଖିଲେ, ଆସ୍ତେ ଯା, ଆସ୍ତେ ଯା, ଆସ୍ତେ। ଲୋକ ତ ଯାଇଥିବେ ଆଉ। ତ ଫ୍ରେଣ୍ଡସ୍, ବହୁତ ଖୋଜାଖୋଜି ସରିଲା ପରେ ବହୁତ କଷ୍ଟରେ ମିଳିଲା। କେତେ ହେଲା? ତ ଫ୍ରେଣ୍ଡସ୍, ମାନେ ଫୁଲ କଡ଼ ହେଇକରି ଅଧା ଜରି ହେଇଗଲାଣି, ଯାହାଫଳରେ ମୋ ଝିଅ ତ I ସାଙ୍ଗରେ, ମୋର କିଛି ଟେନସନ୍ ନାହିଁ। ମୁଁ ଅଧା ନେଇଯିବି, ମୋ ଝିଅ ଅଧା ନେଇଯିବ। ଓହୋ, ଏଠି ନାହିଁ, ମାନେ ଏମିତିଆ ଗଛରେ ଜମା ନାହିଁ। ତ ଏଠି ବି ନାହିଁ। ଏରେ ଫୁଲ ତା ଭିତରେ ହେଇଛି। ମାନେ କୋଉ ପଟରେ ଆଉଛି ଦେଖିପାରୁଥିବେ। ଆସେ, ଆଚ୍ଛା, ସେ ତା ଡାଲାରେ ପୁରେଇ ଦେ।